ହାଇ ଫ୍ରେଣ୍ଡସ୍, ନମସ୍କାର। ଏଇଟା ହେଉଛି ମୋର ଲାଷ୍ଟ, ମାନେ ପୂର୍ଣ୍ଣିମାର ଚଉରା ପୂଜା ହେଉଛି ଲାଷ୍ଟରେ। ମୁଁ ତ ଆମର 5 ଦିନ ହେଲା ଚଉରା ପୂଜା ହେଉଛି, କଉଡ଼ି ଖେଳ ହେଉଛି ଆଉ ଚଉରା ଗୀତ ବି ବୋଲା ହେଉଛି। 3ଟା ଗୀତ ଆମର ବୋଲା ହେଉଛି, ଆପଣମାନେ ସେଇଟା ନିଶ୍ଚିନ୍ତ ଦେଖିବେ। ଏଇନେ ମୋ ଚଉରାରେ ଜଷ୍ଟ ସବୁ ଛୁଆମାନେ ବି ମିଶିକି ମୁରୁଜ ପକାଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଚଉରା ପାଖକୁ ଆସିପାରୁନି, କାହିଁକିନା ମୁଁ ଘରେ ମୁରୁଜ ପକେଇକି ଦାଣ୍ଡରେ ମୁରୁଜ ପକାଉଛି। ଏଇଠି ଛୁଆମାନେ ମୋର ସବୁ ଛୋଟ ଛୋଟ ନଣନ୍ଦ ଦିଅର ବି ଅଛନ୍ତି ଏଇଠି, ଆଉ ସେମାନେ ସବୁ ପକାଉଛନ୍ତି ମୁରୁଜ। ଖୁଡ଼ି ଶାଶୁମାନେ ଅଛନ୍ତି, ସେମାନେ ମଧ୍ୟ ମୁରୁଜ ପକାଉଛନ୍ତି। କାହିଁକିନା ଆଜି ହେଉଛି ଲାଷ୍ଟ ଯେହେତୁ, ସେଥିପାଇଁକା ଟିକେ ଭଲେଇକି ବଡ଼ ବଡ଼ କରିକି ମୁରୁଜ ପକାଉଛନ୍ତି, ଯେମିତି ସୁନ୍ଦର ଦେଖାଯିବ। ଆଉ ତ ପକା ହେବନି ପୁଣି ବର୍ଷେ, ସେଥିପାଇଁକା ଖାସ୍ କରିକି ଆପଣମାନେ ଆଜି ସ୍କିପ୍ କରିବେନି। ମୁରୁଜ ସହିତ ପୂଜା ବିଧି, ତା ସହିତ ଆମର ଯେଉଁ ଗୀତ ବୋଲା ହେଉଛି ସେଇଟାକୁ ଯେମିତି ହେଲେ ଶୁଣିବେ, ବହୁତ ବଢ଼ିଆ ଲାଗେ। ସମ୍ପୂର୍ଣ୍ଣ ଗୀତ ଆମର ବୋଲା ହେଉଛି, ସେଇଟାକୁ ମନେ କରିକି ଶୁଣିବେ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। କାହିଁକିନା ଚଉରା ପୂଜା ଗୀତ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ଆମେ ତ ଗାଉଛୁ ଯେ ଆମକୁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବର୍ଷକୁ ଥରେ ଆସେ, ମାତ୍ର 5 ଦିନ ଗାଉ। ଯଦି ସବୁଦିନ ବି ଗାଇବା ପାଇଁ କହିବେ ବହୁତ ବଢ଼ିଆ ଲାଗେ, କାହିଁକିନା ଏତେ ସୁନ୍ଦର ଗୀତ। ଆଉ ମୁଁ ତ ହାର୍ଡ଼ୱାର୍କ କାମ ଏଗୁଡ଼ା କିଛି ଜାଣିନଥିଲି। ବାହା ହେଇକି ଆସିଲା ପରେ ବି ମୁଁ ବି ବହୁତ ବର୍ଷ ପରେ ବି ଏଠି କଲି, କାହିଁକିନା ଗାଁରେ ଏତେ ରୁହେନି। ଯେତେବେଳେ ଗାଁକୁ ଆସିଗଲୁ, ଗାଁରେ ଏସବୁ ପୂଜା ବିଧି ସବୁ ହେଲାକୁ ମାନେ ବହୁତ ଖୁସି ଲାଗେ। ସବୁ ଭଗତ ଘରେ ହୁଏ, ସମସ୍ତେ ମିଶି ମାସି ମୁରୁଜ ପକାଇବା, ସବୁ ଓଷା କରିବା, ସବୁ ଜିନିଷରେ ବହୁତ ବଢ଼ିଆ ଲାଗେ। ହଉ ତାହେଲେ ଆଜି ତାହେଲେ ଆପଣମାନେ ଦେଖିବେ କେମିତି ଗୀତ ବୋଲା ହେଉଛି, କେମିତି ପୂଜା ହେଉଛି। ମୁରୁଜ ପକା ତ ଚାଲିଛି, ପୂଜା କରିବା ଆରମ୍ଭ ହେଇଗଲାଣି, ମୁରୁଜ ପକା ପ୍ରାୟତଃ ସରିଗଲାଣି। ଜଗନ୍ନାଥଙ୍କୁ ତ ପକାଇ ପାରୁନୁ, ଜଗନ୍ନାଥଙ୍କୁ ଛାଞ୍ଚରେ ପକାଇ ଦେଇଛି, କାହିଁକିନା ଆଜି ସମୟର ଅଭାବ ବହୁତ। କିନ୍ତୁ ତଥାପି 7:30 ବେଳୁ ପୂଜା ଆରମ୍ଭ ହେଇଯାଇଥାଏ। ଆଜି 9ଟା ବାଜିଲାଣି, 8:45, 9ଟା ବାଜିଲାଣି, ପୂଜା ଆରମ୍ଭ ହେଇପାରୁନି, କାହିଁକିନା ମୁରୁଜ ପକା ସମସ୍ତଙ୍କ ଡେରି, କାହିଁକିନା ଡଙ୍ଗା ବସାଇ ମନ୍ଦିର ଦର୍ଶନ, ତାପରେ ଘରେ ମୁରୁଜ ପକା, ଚଉରା ପାଖରେ ପୂଜା, ପୁଣି ଦାଣ୍ଡରେ ମୁରୁଜ ପକା, ପୁଣି ଚଉରା ପାଖକୁ ଆସ, ସବୁଆଡ଼ୁ ହେଲା ବେଳକୁ ଡେରି ହେଉଛି।
ଗ୍ରୀନ୍ କଲରଟା ବଢ଼ିଆ ଲାଗୁଛି।
ଗ୍ରୀନ୍ କଲରଟା ବଢ଼ିଆ ଲାଗୁଛି, ପିଙ୍କ କଲରଟା ବି ଭଲ ଲାଗୁଛି। ହଁ।
ହେଉଛି। ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଗାଁରେ ଆମେ ଯେତେ ଜଣ ସବୁ କରୁଛୁ ଚଉରା ପୂଜା, ସେସବୁ ଆସୁଛନ୍ତି। ଖାସ୍ କରି ଛୋଟ ପିଲା ବହୁତ ଅଛନ୍ତି। କଉଡ଼ି ଖେଳ ବେଳେ ଛୁଆମାନେ ଖେଳନ୍ତି, ବହୁତ ଭଲ ଲାଗେ, କଉଡ଼ି ଖେଳ ହୁଏ। ବାହା ହେଲା ବେଳେ ତ କଉଡ଼ି ଖେଳ ଖେଳିଥିଲୁ, କିନ୍ତୁ ଏଇଟା ଗୋଟେ କାର୍ତ୍ତିକ ମାସରେ ରାମ ଦାମୋଦର, ରାଇ ଦାମୋଦର ପୂଜାରେ କିନା କଉଡ଼ି ଖେଳ ହୁଏ, ଆଉ ଯେଉଁଟାକି ଲକ୍ଷ୍ମୀନାରାୟଣ ଖେଳିଥିଲେ, ସେଥିପାଇଁ ଗୀତ ବୋଲା ହେଇକି କଉଡ଼ି ଖେଳ ହୁଏ। ସେଇଟାକୁ ଆପଣମାନେ ଅନୁଭବ କରିବେ ଆଉ ଦେଖିବେ ମଧ୍ୟ, ଶୁଣିବେ ମଧ୍ୟ। ଆମକୁ ତ ବହୁତ ଖୁସି ଲାଗୁଛି, ଆପଣମାନେ ଦେଖିକି ବହୁତ ଖୁସି ହେବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ, ମୁଁ ଆଗକୁ ଆଉ କିଛି କହିବିନି, କାହିଁକିନା ଲାଷ୍ଟ ବେଳକୁ ଗୀତ ଅଛି, ମୁଁ ସେଇଟା ଆଉ କିଛି କହିବିନି, ଗୀତ ଶୁଣିବେ ଆପଣମାନେ। ଆଉ ଆପଣମାନେ ଯଦି କି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ, ସେୟାର ମଧ୍ୟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ, ବେଲ୍ ଆଇକନ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଏଥର ମୁଁ ଆଉ ବିଶେଷ କିଛି କହିବିନି, ଏତିକିରେ ମୁଁ ରହୁଛି। ଏଥର ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆରେ ଆଉ ମେମ୍ବର କାହାନ୍ତି କି? ଆଉ ମେମ୍ବର କାହାନ୍ତି? ହଁ, ରହିଯା ମ। ପୁରା।
ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ପ୍ରଭାତୁ ଉଠିଣ ଦୋମୁଖ ଚାହିଁଣ ସନ୍ଧ୍ୟାକାଳେ ସଜ ଦେଇ ଓଦା ବସ୍ତ୍ର ପିନ୍ଧି ପାଦ ଶୋଷିଲେ ବୈକୁଣ୍ଠ ଯିବା ପାଇଁ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ଚାରି ପାଶେ ଚାରି କବି ବସିଛନ୍ତି ବସେ ବସେ ବସୁନ୍ଧରା। ଚାରି ପାଶେ ଚାରି ଚାମର ଧାନ୍ତି ରୁକ୍ମିଣୀ ଲିପେ ଚଉରା ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲଗାଇଲେ ନୀଳାଚଳ ଦିଶୁଥାଏ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। କୂଳ ତୋର ଗଙ୍ଗା, କାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୋଇ କହଇ ଭୋଳେ ଦାସ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସୁଧା ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଠେ କୋଟି, ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ନିଜ ଦୁଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀକୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ହାତକୁ ଦେଲେ ଲକ୍ଷ୍ମୀକୁ ବନ୍ଧା। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ହାରିଣ ରତନ ମୁଦ୍ରିକା ଦେଲେ ଲକ୍ଷ୍ମୀ ଛାମୁର। ଚାରି ମୁଠି ଜୁଆ ଖେଳନ୍ତି ପ୍ରଭୁ ହୋଇଣ ଧନ୍ଦା। ଅଙ୍ଗ ଆଭରଣ ସମସ୍ତେ ଦେଲେ ଲକ୍ଷ୍ମୀକୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳନ୍ତି ପ୍ରଭୁ ସାରଙ୍ଗଧର, ଏହି ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଜଗତ କହି ମୋହର ଲକ୍ଷ୍ମୀ ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଦରହାସେ ଲକ୍ଷ୍ମୀ କହନ୍ତି ତୁମେ ରହିଲ ବନ୍ଧା। ଜୁଆ ଖେଳେ ପ୍ରଭୁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡ ପତି, ଆନନ୍ଦିତ ମନ ହୋଇଲେ ରାଜପୁରୋହିତ। ଜୁଆ ଖେଳୁ ଖେଳୁ ଖେଳେ ଆସି ଶେଷ ହୋଇଲା। ରଘୁନାଥ ଦାସ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖାଇ ବ୍ରତ ବିଧାନ ମୁହିଁ, ବୁଦ୍ଧିଜନ ମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତର ଖଣ୍ଡେ ବ୍ରତ ବିଧାନ, ପ୍ରକୃତ ଭାଷାରେ ଲେଖଇ ରଘୁନାଥ ଭଞ୍ଜନ। ଯାଇଥିଲେ କରୁଣାନିଧି ପଙ୍କଜ ନୟନ ଶ୍ରୀ ବନମାଳୀ, ଉଠି ମାତା ସଙ୍ଗେ କରନ୍ତି ଅଳି ମାଏ ଗୋ, ଦଧି ମନ୍ଥନ ରଖ ମାଏ ଗୋ, ଦିଟାରୁ ଉଠି ଲାଗିଲା ଭୋକ ମାଏ ଗୋ, ଦଣ୍ଡରେ ହବାକୁ ଦୋଷ ବଳ
ଦଧି ମନ୍ଥନରେ ଲାଗିଛି ମୁହିଁ,
ଦଣ୍ଡେର ହବାକୁ ନ କର ବଳ, ମନ୍ଥନ ସରିଲେ କରିବି କୋଳ କାହ୍ନୁରେ, ରାଗ କରନା ମତେ କାହ୍ନୁରେ, ବହୁତ ଲବଣୀ ଦେବୀ ତୋତେ କାହ୍ନୁରେ, ଗୋବିନ୍ଦରେ ତୁମ ଜୀବ ଜୀବନ, ଲୁଚି ହୋଇ ଯାଉ ଚନ୍ଦ୍ରବଦନ। ଏହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ ମାଏ ଗୋ, ସରସ ଲବଣୀ ଦିଅ ମାଏ ଗୋ, କାଖ କରି ମାଏ କୋଳକୁ ନିଅ ମାଏ ଗୋ। ଦେଖି ଯଶୋଦା ହେଲେ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ପଳାଇ ନ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ ପିତା ହେ, ବାପା ମାରିଲେ ମୋତେ ପିତା ହେ, ମାଏ ଗୋ, ଯାଅ ତୋ ବାପ ଘର ମାଏ ଗୋ। କୃଷ୍ଣ କହୁଛନ୍ତି ମାତାକୁ ଚାହିଁ, ଆଉ ତ ସେ ପିତା ରଖିବେ ନାହିଁ। ଅଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜି ତୋତେ ପିତା ଦେବେ ଘଉଡ଼ି ମାଏ ଗୋ, ଯାଅ ତୋ ବାପ ଘର ମାଏ ଗୋ। ଦଣ୍ଡେ ନ ରହେ ପିତା ଗୋପବର ମାଏ ଗୋ। ମାତା କହୁଛନ୍ତି କୃଷ୍ଣକୁ ଚାହିଁ, କିମ୍ବା ତୋ ବାପ ଦେବ ଘଉଡ଼ାଇ, ମୁହିଁ ଯାଉଅଛି ମୋ ବାପ ଘର, ପିତା ସଙ୍ଗେ ଥାଅ ତୁ ଗୋପପୁର କାହ୍ନୁରେ, ଆଉ ଆସିବି ନାହିଁ କାହ୍ନୁରେ। ମାତା କାହିଁ ଗଲୁ ଖୋଜିବୁ କାହିଁ କାହ୍ନୁରେ। ଏହା ବୋଲି ଯହୁଁ ଯଶୋଦା ଗଲେ, ଗୋବିନ୍ଦ ତହୁଁ ଅଞ୍ଚଳ ଧଇଲେ, ଯାଇ ଯାଇ ନନ୍ଦ ପାଶେ ମିଳିଲେ ରାଜନ, ତୁମ ପୁଅକୁ ନିଅ ରାଜନ, ଯାଉଅଛି ମୁହିଁ ମେଲାଣି ଦିଅ ରାଜନ। ବିକଳେ ଗୋବିନ୍ଦ କାନ୍ଦନ୍ତି ଧରି, ନ ଯାଅ ପିତା ମୋତେ ଛାଡ଼ି କରି, ତୁମ ସଙ୍ଗେ ଅଜା ଘରକୁ ଯିବି, ସେଠାରେ ସାରା ଲବଣୀ ଭୁଞ୍ଜିବି ମାଏ ଗୋ, ନିଅ ସାଙ୍ଗରେ ଧରି ମାଏ ଗୋ। କାନ୍ଦୁଛନ୍ତି ହରି ଅଞ୍ଚଳ ଧରି ମାଏ ଗୋ। କୃଷ୍ଣଙ୍କର ଶୁଣି ଏପରି କଥା, ହସି ହସି ବୋଲନ୍ତି ମାତା ପିତା, କହୁଛନ୍ତି ଶୁଣରେ ବନମାଳୀ, ଆଉ ଏଭଳି ନ କରିବୁ ଅଳି କାହ୍ନୁରେ, ଯାଅ ଖେଳିବୁ ଏବେ କାହ୍ନୁରେ। ବଳରାମ ଭାଇ ସାଙ୍ଗରେ ନେଲେ କାହ୍ନୁରେ। ମାତାଙ୍କର ବାଣୀ ଏମନ୍ତ ଶୁଣି, ପାଇଁ ମନରେ ଆନନ୍ଦ, ହରିବାରେ ଧରି ଧର, ଏ ଗୀତ ଭଳିଲେ କବି ଶ୍ରୀଧର କୁମାରୀ, ଗଣ କରରେ ଗୀତ କୁମାରୀ, ଶୁଣିଲେ ବିଜନେ ଗୀତ କୁମାରୀ, ଗଣ କର ଏ ଗୀତ କୁମାରୀ।
ଆଉ ଗୋଟେ।
ଆଜି ଗୀତ।